ଆପଣଙ୍କ ପାଖରେ ଆଧାର କାର୍ଡ ଅଛି ତ? ଆଧାର କାର୍ଡ ଥିଲେ ମିଳିବ 80,000 ଟଙ୍କା। ଏପରି ଉଠାନ୍ତୁ ଲାଭ। ଆଧାର କାର୍ଡ ଥିଲେ ସରକାରଙ୍କ ଏହି ସ୍କିମ୍ରେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ ମିଳିବ ଟଙ୍କା। ଏକା ସହ ଆକାଉଣ୍ଟକୁ ଆସିବ 80,000 ଟଙ୍କା। ଜାଣନ୍ତୁ କ'ଣ ଏହି ଯୋଜନା ଏବଂ କେମିତି କରିବେ ରେଜିଷ୍ଟ୍ରେସନ। ତେବେ କରୋନା ମହାମାରୀରେ ପ୍ରଭାବିତ ବୁଲା ବିକ୍ରେତା ଓ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ନାମ ହେଉଛି ପିଏମ୍ ସ୍ୱନିଧି ଯୋଜନା। ଏହାର ଉଦ୍ଦେଶ୍ୟ ହେଉଛି ଏପରି ବ୍ୟବସାୟୀଙ୍କୁ ପୁନର୍ଜୀବିତ କରିବା, ଯାହା ସଙ୍କଟ ସମୟରେ ଅଟକି ଯାଇଥିଲେ। ତେବେ ଏହି ଯୋଜନା ଅଧୀନରେ ସରକାର କୌଣସି ଗ୍ୟାରେଣ୍ଟି ବିନା ଛୋଟ ବ୍ୟବସାୟୀଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଅନ୍ତି। ସେମାନଙ୍କର ବ୍ୟବସାୟ ପୁନଃ ଆରମ୍ଭ କରିବାକୁ ସେମାନଙ୍କୁ ଏହି ସହାୟତା ଦିଆଯାଉଛି। ତେବେ ବୁଲା ବିକାଳିମାନଙ୍କ ପାଇଁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଯୋଜନା ଅଧୀନରେ ପ୍ରଥମ ଥର ପାଇଁ 10,000 ଟଙ୍କା ଋଣ ଉପଲବ୍ଧ ହେବ। ଯଦି ଏହାକୁ ଠିକ୍ ସମୟରେ ପରିଶୋଧ କରାଯାଏ, ତେବେ 20,000 ଟଙ୍କା ଋଣ ଉପଲବ୍ଧ ହେବ। ଯଦି ଏହା ମଧ୍ୟ ଠିକ୍ ସମୟରେ ପ୍ରଦାନ କରାଯାଏ, ତେବେ ସରକାର 50,000 ଟଙ୍କା ଋଣ ଦେଇପାରିବେ। ବିଶେଷ କଥା ହେଉଛି, ସରକାର କୌଣସି ଗ୍ୟାରେଣ୍ଟି ବିନା 80,000 ଟଙ୍କା ଦେବେ। ଏହି ଯୋଜନା ଅଧୀନରେ ସରକାର କେବଳ ଋଣ ପ୍ରୋତ୍ସାହନ ଦେଇନାହାନ୍ତି, ବରଂ ଡିଜିଟାଲ ପେମେଣ୍ଟକୁ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ସରକାର କ୍ୟାସବ୍ୟାକ୍ ସୁବିଧା ମଧ୍ୟ ପରିଚାଳନା କରୁଛନ୍ତି। ଋଣ ରାଶି ଉପରେ ଦିଆଯାଇଥିବା ସବସିଡି ଏହି ଯୋଜନାକୁ ଅଧିକ ଆକର୍ଷଣୀୟ କରୁଛି। ଋଣ ରାଶି ତିନୋଟି ପର୍ଯ୍ୟାୟରେ ଆବେଦନକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ତେବେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଆଧାର କାର୍ଡ ଆବଶ୍ୟକ। ଏହି ଯୋଜନା କୌଣସି ବି ସରକାରୀ ବ୍ୟାଙ୍କରୁ ଆବେଦନ କରାଯାଇପାରିବ। ଋଣ ରାଶି 12 ମାସ ମଧ୍ୟରେ ସହଜ କିସ୍ତିରେ ପରିଶୋଧ କରାଯାଇପାରିବ। Bureau report, ONT news.